ଆପଣ ତ ଡାଲି ସବୁଦିନ ଘରେ ତିଆରି କରିକି ଖାଉଛନ୍ତି। ଥରେ ମାତ୍ର ବିନା ପିଆଜ ବିନା ରସୁଣରେ ଆପଣ ଏମିତି ଭାବରେ ଡାଲି ତିଆରି କରନ୍ତୁ। ମୁଗ ଡାଲି ଖାଲି ଅରୁଆ ଭାତ ସାଙ୍ଗରେ ଆପଣ ଲେମ୍ବୁ ଦେଇକି ଖାଇଦେବେ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଡାଲି ରେସିପି। ଏଇ ଡାଲି ତିଆରି କରିବା ପାଇଁ ମୁଁ ଗୋଟେ ଗିନା ଡାଲି ନେଇଯାଇଛି। ଡାଲିକୁ ଏବେ 2-3 ଥର ମୁଁ ଧୋଇଦେବି। ତା'ର ଯେଉଁ ଧଳା ପାଣି ଗୁଡ଼ା ବାହାରେ, ସେ ପାଣିଟାକୁ ମୁଁ ବାହାର କରିଦେବି। ଭଲ ଭାବରେ ଆମେ ଚକଟି ଚକଟିକି ଡାଲିଟାକୁ 2-3 ଥର ଖଣ୍ଡେ ଆମେ ଧୋଇଦେବା। ତ ଏଇଠି ମୁଁ 2-3 ଥର ଭଲ ଭାବରେ ଡାଲିଟାକୁ ଧୋଇଦେବି। ଦେଖନ୍ତୁ କେତେ ଧଳା ପାଣି ବାହାରି ଆସୁଛି। ଏଇ ଧଳା ପାଣି ଗୁଡ଼ା ଆମେ ସବୁବେଳେ ଧୋଇକିରି ୟୁଜ୍ କରିବା। ଚାଲନ୍ତୁ, ମୁଁ 2-3 ଥର ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଧୋଇ ଦେଇଛି ଆଉ ଗୋଟେ ଜାଲିରେ ଛାଣି ଦେଇଛି। ତ ପୁରା ପାଣିଟାକୁ ଆମକୁ ନିଗିଡ଼େଇ ଦେବାକୁ ପଡ଼ିବ। ତ ଏଇଠି ପାଣି ପୁରା ନିଗିଡ଼ି ଦେଇଛି, ପୁରା ଝରଝରା ଭଳିଆ ହେଇଯାଇଛି। ତାକୁ ଏବେ ଆମେ ଡାଲିଟାକୁ ଗୋଟେ କଡ଼େଇରେ ଭାଜିବା। ଡାଲିଟାକୁ ଏଇଠି ଭଲ ଭଲ ଭାବରେ ଭାଜିବା, ଗୋଟେ ବଢ଼ିଆ ସୁଗନ୍ଧ ଯେମିତି ଆସିବ ଆଉ ତା କଲର୍ ବି ଟିକେ ବ୍ରାଉନ୍ ବ୍ରାଉନ୍ ହେଇକି ଚେଞ୍ଜ ହେବ। ତେବେ ଡାଲିଟାକୁ ତାପରେ ଆମେ ଡାଲି ତିଆରି କରିବା। ମୁଗ ଡାଲି ଏମିତି ପୂଜା ପର୍ବାଣୀରେ ଆପଣ ସୋମବାର, ଗୁରୁବାର କିମ୍ବା କୌଣସି ପୂଜା ପର୍ବାଣୀରେ ବି ଏମିତି ଭାବରେ କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଡାଲିଟା ମୁଁ ଭାଜି ଦେଇଛି, ତା କଲର୍ ବି ଚେଞ୍ଜ ହେଇ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି ମୁଗ ଡାଲିର। ତ ମୁଁ ଗୋଟେ, ଆପଣ ଖାଲି କଢ଼େଇରେ ବି କରିପାରିବେ। ତ ମୁଁ ଏଇଠି ପ୍ରେସର୍ ନେଇଛି, 2ଟା ହୁଇସିଲରେ ମୁଁ ଡାଲିଟାକୁ ତିଆରି କରିବି। ପ୍ରଥମେ ଅଳ୍ପ ପାଣି ଦେବି, ଡାଲିଟା ହେଇଗଲେ ପୁଣି ଗରମ ପାଣି ରଖିଥିବି, ପାଣି ଦେବି। ହଳଦୀ ପକାଇଦେବା, ଅଳ୍ପ ପରିମାଣରେ ମୁଁ ହଳଦୀ ଦେବି, ପଛରେ ଯେତେବେଳେ ବଘାରିବି ଆଉ ଟିକେ ଦେବି। ତାପରେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ତାପରେ ଆମେ କଭର୍ ଦେଇଦେବା। ବାସ୍, 2ଟା ହୁଇସିଲ୍ ଯେମିତି ହେବ ଆମେ କାଢ଼ିକି ଦେଖିବା। ତ 2ଟା ହୁଇସିଲ୍ ହେଇଯାଇଛି, 2-3 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ତାପରେ ଡାଲିଟା ଦେଖନ୍ତୁ ପୁରା ଭଲ ଭାବରେ ସିଝି ଯାଇଛି। ଆଉ ମୁଁ ଖଡ଼ିକାରେ ଟିକେ ତାକୁ ଏମିତି ଘାଣ୍ଟି ଦେବି, ଯାହାଦ୍ୱାରା ଡାଲିଟା ପୁରା ଭଲ ଭାବରେ ମିଶିଯିବ। ତାପରେ ମୁଁ ଗରମ ପାଣି କରିକି ରଖିଛି, ଗରମ ପାଣି ଦେଇଦେବି। ମୁଗ ଡାଲିଟା ଟିକେ ଆମେ ପାଣି ପାଣି କରିବା, କାହିଁକିନା ଯେତେବେଳେ ଥଣ୍ଡା ହେଇଯିବ ଆମେ ଖାଇବା ସମୟରେ ଟିକେ ବହଳିଆ ହେଇଯାଏ, ତେଣୁ ବେଶୀ ତାକୁ ବହଳିଆ କରିବେନି ମୂଳରୁ। ତ ଦେଖନ୍ତୁ, ଯେମିତି ପାଣି ପାଣି ରଖିଛି ସେମିତି ପାଣି ପାଣି ଟିକେ ରଖିବେ। ତ ମୁଁ ଏଇଟା ଘିଅରେ କରିବି, କାରଣ ଏଇଟା ମୁଁ ବିନା ପିଆଜ ବିନା ରସୁଣରେ କରୁଛି, ସୋମବାର ଗୁରୁବାର କିଛି ବି ଉପାସ ବ୍ରତ ଦିନ ଖାଇବା ପାଇଁ। ତ ମୁଁ ଘିଅ ଦେଇଦେଇଛି। ତାପରେ 2 ବଡ଼ ଚାମଚ ଫୁଟଣ ଦେଇଛି ଆଉ ଜିରା ବି ଦେଇଛି, ତେଜପତ୍ର, ଶୁଖିଲା ଲଙ୍କା ଏସବୁକୁ ମୁଁ ଦେଇଦେବି। ଭଲ ଭାବରେ ଟିକେ ଚଲେଇଦେବି। ତାପରେ ଟିକେ ଅଳ୍ପ ମାତ୍ରାରେ ହଳଦୀ ଦେବା। ତାପରେ ଏଠି ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଭଲକି ପାଣି ପାଣି କରି ବାଟି ଦେଇଛି, ତାକୁ ଦେଇଦେବେ। ଭଲ ଭାବରେ ତାକୁ ଟିକେ କଷିବେ, ଅଦାର କଞ୍ଚା ଗନ୍ଧଟା ଯେମିତି ରହିବନି ସେମିତି ଭାବରେ କଷିବେ। ତାପରେ ଟିକେ ଜିରା ଗୁଣ୍ଡ ଦେଇଦେବେ 1 ଚାମଚ। ଭଲ ଭାବରେ ତାକୁ କଷିବା ଟିକେ। ହାଫ୍ ଇଞ୍ଚର ଅଦା ମୁଁ ଏଠି ଦେଇଛି, ହାଫ୍ ଇଞ୍ଚ ଅଦା ଆଉ 3ଟା ଖଣ୍ଡେ କଞ୍ଚା ଲଙ୍କାକୁ ମୁଁ ଭଲକି ବାଟି ଦେଇଥିଲି ପାଣି ପାଣି କରିକିରି। ତ ଭଲକି ଟିକେ କଷିବା, ଯେମିତି ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ଡାଲିଟାକୁ ଦେଇଦେବା। ଆପଣ ବିଶ୍ୱାସ କରିବେନି, ଏତେ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଡାଲିଟାକୁ ଟିକେ ଆମେ ଫୁଟିବାକୁ ଦେବା। ଆପଣ ଯଦି ଚାହିଁବେ ଏଥିରେ ଟମାଟର ବି ପକାଇ ପାରିବେ। ମୁଁ ଟମାଟୋ ପକାଇନି, ଆପଣ ଟମାଟୋ ବି ପକାଇ ପାରିବେ। ତ ଟିକେ ଧନିଆ ପତ୍ର ଦେଇଦେବା। ଡାଲି ଏଠି ବହୁତ ବଢ଼ିଆ ଭାବରେ ଆମର ହେଇଯାଇଛି। ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ହେଇଯିବ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ଆପଣ ବିଶ୍ୱାସ କରିବେନି, ଖାଲି ଅରୁଆ ଭାତ ସାଙ୍ଗରେ ବି ଆପଣ ସେମିତି ଡାଲି ଦେଇକି ବି ଖାଇଯିବେ। ତ ଆଜିର ଡାଲି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଦେଖନ୍ତୁ, ମୁଁ ଏଇଟା ଭାତ ସାଙ୍ଗରେ ଏଠି ଡାଲି ବାଢ଼ିଛି ଆଉ ବହୁତ ହି ସୁନ୍ଦର ବାସ୍ନା ହେଉଛି ଡାଲିର।
ତେବେ ଚାଲନ୍ତୁ, ଏମିତି ତିଆରି କରନ୍ତୁ, ଓଷା ବ୍ରତ ଦିନ, ସୋମବାର ଗୁରୁବାର ଦିନ ଖାଆନ୍ତୁ। ତାହେଲେ ମୁଁ ରହୁଛି, ନମସ୍କାର,